ଆଲୋକର ପର୍ବ ଦୀପାବଳି। ଗୋଟେ ପଟେ ଦୀପାବଳିର ଉତ୍ସବ, ଅନ୍ୟପଟେ ମା କାଳୀଙ୍କର ପୂଜା। ଅସ୍ତରଙ୍ଗ ଅଞ୍ଚଳରୁ ଦୁଇଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। କିନ୍ତୁ କରୋନା କଟକଣାର ନିୟମ ମାନି ଅସ୍ତରଙ୍ଗ ଗାଁ ସହ ନଗର ମା ଶ୍ୟାମକାଳୀଙ୍କ ମଣ୍ଡପରେ ମା ପରଦା ଆଢୁଆଳରେ ପୂଜା ପାଉଛନ୍ତି।
ଆଜି ହେଉଛି ପବିତ୍ର ଶ୍ୟାମାକାଳୀ ପୂଜା, ତା ସହିତ ଦୀପାବଳି। ସାରା ରାଜ୍ୟ ଆଜି ମା କାଳୀଙ୍କ ଉପାସନାକୁ ନେଇ ଉତ୍ସବ ମୁଖର। କିନ୍ତୁ ବର୍ତ୍ତମାନ ଆମେ ଅଛୁ ଅସ୍ତରଙ୍ଗ ବ୍ଲକ ମା ଭଗବତୀ କାଳୀପୀଠରେ, ଯେଉଁଟା ଦୀର୍ଘ 13 ବର୍ଷର ଅନୁଷ୍ଠାନ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବା, ଇଏ ଭଗବତୀ କାଳୀପୀଠରେ ମା ଶ୍ୟାମାକାଳୀଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, କରୋନା କଟକଣାକୁ ମାନି ଏମାନେ ପରଦା ଆଢ଼ୁଆଳରେ ମାଆଙ୍କର ପୂଜା କରାଯାଉଛି, ଭକ୍ତମାନଙ୍କୁ ଛଡ଼ାଯାଉନାହିଁ ଏବଂ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିଛନ୍ତି। ଆମ ପାଖରେ ବର୍ତ୍ତମାନ ପୂଜକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ଆଜି ମାଆଙ୍କର ରୀତିକାନ୍ତି ସେ କରିଛନ୍ତି।
ଆଜି ମାଆଙ୍କର କଳସ ଯାତ୍ରା ସରିଯାଇଛି। ତେଣୁ ଏବେ ବର୍ତ୍ତମାନ ମାଆଙ୍କର ପାଇଁ ପଞ୍ଚୋପଚାରରେ ପୂଜା କରାଯିବ। ମଧ୍ୟରାତ୍ରିରେ ଦକ୍ଷିଣ କାଳୀରେ ତାଙ୍କୁ ଚଣ୍ଡୀ ପଢ଼ାଯାଇ ତାଙ୍କୁ ଆବାହନ କରାଯିବ, ଚଣ୍ଡୀରେ ଆହୁତି କରାଯିବ।
ଯାହା ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ମାଆଙ୍କର ପଞ୍ଚୋପଚାରିକ ପୂଜା ଆରମ୍ଭ ହୋଇଛି, କଳସ ଯାତ୍ରା ସରିଯାଇଛି ଏବଂ ମଧ୍ୟରାତ୍ରିରେ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠରେ ମାଆଙ୍କୁ ଆହୁତି ଦିଆଯିବ ଏବଂ ପୂଜା ଉଦଯାପନ କରାଯିବ। ବର୍ତ୍ତମାନ କରୋନା କଟକଣାକୁ ସମସ୍ତେ ମାନିଛନ୍ତି ଏବଂ ଲୋକମାନେ ଦୂରରୁ ଦେଖୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।